ନମସ୍କାର, ନନ୍ଦିଘୋଷ ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ଅବିନାଶ। ଦର୍ଶକ ବନ୍ଧୁ, ଭାରତୀୟ ସଂସ୍କୃତିର ଅନ୍ୟତମ ଗହଣା ହେଉଛି ଶାଢ଼ୀ। ଶାଢ଼ୀର ପରିପାଟିରେ ଆହୁରି ସୌନ୍ଦର୍ଯ୍ୟମୟୀ ହୋଇଉଠେ ନାରୀ। ଅନ୍ତର୍ଜାତୀୟ ବଜାରରେ ଆଜି ଓଡ଼ିଶାର ପାରମ୍ପରିକ ଶାଢ଼ୀର ପ୍ରଶଂସା ଖୁବ୍ ବେଶୀ। ଖାସ୍ ଏହାକୁ ଦୃଷ୍ଟିରେ ରଖି ପାରମ୍ପରିକ ଶୈଳୀରେ ଦିଆଯାଉଛି ସୃଜନଶୀଳତାର ଟୁଇଷ୍ଟ। ପ୍ରସ୍ତୁତ କରାଯାଉଛି ଆଧୁନିକ ବିଚାରଧାରାକୁ ମ୍ୟାଚ୍ କରିବା ଭଳି ଅନନ୍ୟ ଉତ୍ପାଦ ସମୂହ। ସମ୍ବଲପୁରୀ ଶାଢ଼ୀରେ ଏଭଳି ସୃଜନଶୀଳତାର ପ୍ରୋତ୍ସାହନ ପାଇଁ ନିଆଯାଇଛି ଅନନ୍ୟ ପଦକ୍ଷେପ। ଏହାକୁ ନେଇ ଆମେ ପ୍ରସ୍ତୁତ କରୁଛୁ ଆଜିର ଏ ସ୍ପେଶାଲ ରିପୋର୍ଟ, ବଦଳି ଯାଇଛି ବୁଣାକାରର ଗାଁ। ଶିଳ୍ପୀ ଗାଁରେ ସୃଜନୀ ଚିତ୍ର, ଚିତ୍ରକରର ତୁଳିରେ ବୁଣାକାରର କଳ୍ପନା, ଅଦ୍ଭୁତ ଯୁଗଳବନ୍ଦୀର ଏ ଅନନ୍ୟ କାରୁକାର୍ଯ୍ୟ। କାନ୍ଥରେ ଝଟକୁଛି ସମ୍ବଲପୁରୀର ବାନ୍ଧ କଳା, ବଦଳି ଯାଇଛି ବୁଣାକାରର ଗାଁ। ଏ ଗାଁ ହେଉଛି ସମ୍ବଲପୁର ଜିଲ୍ଲାର କଡୋଲା, ଯେଉଁଠି ଅନୁଷ୍ଠିତ ହୋଇଯାଇଛି ସମ୍ବଲପୁରୀ ଭିତ୍ତିଚିତ୍ର ଶିବିର। ଦେଖନ୍ତୁ କେମିତି ବଦଳିଛି କଡୋଲା ଗାଁ।
ଶୀତଳ ଷଷ୍ଠୀ ହେଉ ବା ନୂଆଖାଇ, ଡାଲଖାଇ ହେଉ ବା କର୍ମା, ହୁମ ଓ ବଉଳି, ପର୍ବପର୍ବାଣୀ ଓ ନୃତ୍ୟ ଗୀତକୁ ନେଇ ଉତ୍ସବ ମୁଖର ଦକ୍ଷିଣ ଓଡ଼ିଶାର ଆନନ୍ଦରେ ଯେମିତି ରଙ୍ଗ ଭରିଦିଏ ସମ୍ବଲପୁରୀ ବାନ୍ଧ ଶାଢ଼ୀ। ନିଆରା କାରୁକାର୍ଯ୍ୟ ଓ ସୃଜନଶୀଳତାରେ ପରିପୃଷ୍ଟ ସମ୍ବଲପୁରୀ ଶାଢ଼ୀ ବିଶ୍ୱସ୍ତରରେ ପାଲଟିଛି ଓଡ଼ିଶାର ଭିନ୍ନ ଏକ ପରିଚୟ। ରଙ୍ଗବେରଙ୍ଗର ଭଳିକି ଭଳି ଚିତ୍ରକଳାରେ ପରିପୂର୍ଣ୍ଣ ଏ ଶାଢ଼ୀ ପାଲଟିଛି ଓଡ଼ିଶାର ସ୍ୱାଭିମାନର ପ୍ରତୀକ। ଦେଖନ୍ତୁ କେମିତି ଝଟକୁଛି ସମ୍ବଲପୁରୀ ଶାଢ଼ୀର ସୌନ୍ଦର୍ଯ୍ୟ। ଭ୍ରମରେ ପଡ଼ିଲେ କି? ଏହା କୌଣସି ଶାଢ଼ୀ ନୁହେଁ, ବରଂ କାନ୍ଥରେ ଅଙ୍କାଯାଇଥିବା ସମ୍ବଲପୁରୀ ଶାଢ଼ୀର ଚିତ୍ର। ସମ୍ବଲପୁର ଜିଲ୍ଲା କଡ୍ରୋଲା ଗାଁର ଅନେକ ଘରର କାନ୍ଥରେ ଏବେ ଝଟକୁଛି ସମ୍ବଲପୁରୀ ବାନ୍ଧ ଚିତ୍ରକଳା। ଶାଢ଼ୀରୁ ଓହ୍ଲାଇ ଏବେ କାନ୍ଥର ଶୋଭା ବଢ଼ାଉଛି ଏ ସମ୍ବଲପୁରୀ ବାନ୍ଧକଳା। ଗାଁର ପ୍ରତ୍ୟେକ ପରିବାରର କାନ୍ଥ ବାଡ଼ ପାଲଟିଛି ଗୋଟିଏ ଗୋଟିଏ ସମ୍ବଲପୁରୀ ଆର୍ଟ ଗ୍ୟାଲେରୀ। ଏ ଆର୍ଟ ଗ୍ୟାଲେରୀ କହୁଛି ସମ୍ବଲପୁରୀ ପାରମ୍ପରିକ ଚିତ୍ରକଳାର କିମ୍ବଦନ୍ତୀ କାହାଣୀ। ଦେଖନ୍ତୁ କେମିତି ଅବିକଳ ସମ୍ବଲପୁରୀ ଶାଢ଼ୀ ଭଳି ଅଙ୍କାଯାଇଛି ଚିତ୍ର।
ଓଡ଼ିଶା ଲଳିତ କଳା ଏକାଡେମୀ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଆମେ ପ୍ରଥମେ ଗୋଟେ ମୁରାଲ ପେଣ୍ଟିଂ କ୍ୟାମ୍ପ ରଘୁରାଜପୁରରେ କରିଥିଲୁ, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସାରା ବିଶ୍ୱରେ ଆଦୃତ ହୋଇଥିଲା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସଂସ୍କୃତି ବିଭାଗକୁ ଏବଂ ଓଡ଼ିଶା ଲଳିତ କଳା ଏକାଡେମୀକୁ ସବୁବେଳେ କହି ଆସିଛନ୍ତି ଯେ ଓଡ଼ିଶାର ଯେଉଁ କଳା ସଂସ୍କୃତି ଓଡ଼ିଶାର ବିଭିନ୍ନ ସହରରେ ବିଭିନ୍ନ ଗାଁରେ ରହିଛି, ତାକୁ କେମିତି ଆହୁରି ଆଗକୁ ବଢ଼େଇ ହେବ ଏବଂ କଳାକାରମାନଙ୍କୁ ପ୍ରୋତ୍ସାହନ କରିହେବ, ଆହୁରି ଆଗକୁ ନେଇହେବ, ସେ ଦିଗରେ ଚେଷ୍ଟା କରିବା ପାଇଁ ଯେଉଁ ନିର୍ଦ୍ଦେଶ ଥିଲା, ସେଇ ଅନୁଯାୟୀ ଆମେ ଆମର ଓଡ଼ିଶା ଲଳିତ କଳା ଏକାଡେମୀ ତରଫରୁ ଆଉ ଏକ ମୁରାଲ ପେଣ୍ଟିଂ କ୍ୟାମ୍ପ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ସେଇ ନିଷ୍ପତ୍ତି କ୍ରମେ ସମ୍ବଲପୁରର ଏଇ କରଡୋଲା ଗାଁରେ ଗତ 4 ଦିନ ପାଇଁ ଏଇ ମୁରାଲ ପେଣ୍ଟିଂ କ୍ୟାମ୍ପ କରାଯାଉଛି।
ସମ୍ବଲପୁରୀ ବାନ୍ଧଶିଳ୍ପର କିମ୍ବଦନ୍ତୀ ଇତିହାସକୁ ଆହୁରି ପରିପୃଷ୍ଟ କରିବା ତଥା ଏହାର ନୂଆ ନୂଆ ଡିଜାଇନକୁ ଲୋକଲୋଚନକୁ ଆଣିବା ପାଇଁ ଏହା ଏକ ଅନନ୍ୟ ପ୍ରୟାସ ଅଟେ। ଏନେଇ ଓଡ଼ିଶା ଲଳିତକଳା ଏକାଡେମୀ ପକ୍ଷରୁ ସମ୍ବଲପୁର ଜିଲ୍ଲା କଡ୍ରୋଲା ଗାଁରେ 4 ଦିନ ଧରି ଚାଲିଥିଲା ପାରମ୍ପରିକ ସମ୍ବଲପୁରୀ ବସ୍ତ୍ର ରୂପାଙ୍କନ ଆଧାରିତ ଭିତ୍ତିଚିତ୍ର ଶିବିର, ଯେଉଁଠି କଳାକାର ଓ ବୁଣାକାରଙ୍କୁ ନେଇ ଆୟୋଜିତ ହୋଇଥିଲା ଏହି ଯୁଗଳବନ୍ଦୀ କାର୍ଯ୍ୟକ୍ରମ। ଏଥିରେ ସାମିଲ ହୋଇଥିଲେ ପଶ୍ଚିମ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା 42 ସମ୍ବଲପୁରୀ ଚିତ୍ରକର ଓ କଡ୍ରୋଲା ଗାଁରେ ରହୁଥିବା ଭୁଲିଆ ସମ୍ପ୍ରଦାୟର 47 ବୁଣାକାର ପରିବାର। ଯିଏ ଯେଉଁ ଡିଜାଇନର ଶାଢ଼ୀ ବୁଣିଥିଲେ, ତାଙ୍କ ଘରର କାନ୍ଥରେ ସେଇ ଡିଜାଇନର ଚିତ୍ରାଙ୍କନ କରିଛନ୍ତି ଚିତ୍ରକର। 4 ଦିନ ଭିତରେ କଡ୍ରୋଲା ଗାଁରେ ମୋଟ 4000 ସ୍କୋୟାର ଫୁଟର ସମ୍ବଲପୁରୀ ବାନ୍ଧ ଚିତ୍ର ଅଙ୍କାଯାଇଛି। ସମ୍ବଲପୁରୀ ବାନ୍ଧ ଶିଳ୍ପର ପ୍ରଚାର ପ୍ରସାର ଓ ସମ୍ବଲପୁରୀ ଶାଢ଼ୀର ଲୋକପ୍ରିୟତା ବୃଦ୍ଧି ଦିଗରେ ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମ ଏକ ଅନନ୍ୟ ପଦକ୍ଷେପ, ଯାହାକୁ ଜିଲ୍ଲାବାସୀ ସ୍ୱାଗତ କରିଛନ୍ତି।
42 ଜଣ ଶିଳ୍ପୀ ସେମାନେ ତାଙ୍କର ଚିତ୍ରକୁ ଅଙ୍କନ କରୁଛନ୍ତି ଏବଂ ଯେଉଁମାନେ ବୁଣାକାର ଅଛନ୍ତି ସେମାନେ ତାଙ୍କର ଯେଉଁ ଡିଜାଇନ୍, ତାଙ୍କର ଯେଉଁ ଆଇଡ଼ିଆ ଅଛି, ସେ ଆଇଡ଼ିଆକୁ ସେ ସେୟାର କରୁଛନ୍ତି ଏବଂ ଆମ ଆର୍ଟିଷ୍ଟ ମାନେ ତାକୁ ପେଣ୍ଟିଂ କରୁଛନ୍ତି।
ଯେନ୍ମାନେ ବୁନୁଛନ୍ ସେମାନଙ୍କର୍ ଲାଗି ଇଟା କିଛି କରାହଉଛେ, କିଛି ପଦକ୍ଷେପ ନିଆ ହଉଛେ। ଆଉ ସେଟା କାନ୍ଥି ମାନକେ ସେଟା କଟା ଚିତ୍ର କାଟିକରି ସବୁଆଡ଼େ ଦେଖା ହଉଛେ ଆମର୍ ମାନଙ୍କର୍ ଉନ୍ନତି। ଏଇଟା ଆମର୍ ଲାଗି ଏଇଟା ବହୁତ ଖୁସିର କଥା। ଆମେମାନେ ବହୁତ ଖୁସ୍ ଅଛୁ ଆର୍ ଏନ୍ତା ହିଁ ସହଯୋଗ ଆମକୁ ମେହେର୍ମାନଙ୍କୁ ଏନ୍ତା ମିଲୁଥାଉ।
ସମ୍ବଲପୁର ଶାଢ଼ୀ ପାଇଁ ଖୁବ୍ ପ୍ରସିଦ୍ଧ ସମ୍ବଲପୁର ଜିଲ୍ଲାର ଏ କର୍ଜଲା ଗ୍ରାମ। ଏଣୁ ସମ୍ବଲପୁରୀ ବାନ୍ଧଶିଳ୍ପର ପ୍ରଚାର ପ୍ରସାର ପାଇଁ ଉଦ୍ଦିଷ୍ଟ ଏ ଅନନ୍ୟ କାର୍ଯ୍ୟକ୍ରମ କର୍ଜଲା ଗାଁରୁ ହିଁ ଆରମ୍ଭ କରାଯାଇଥିବା କହିଛି ଓଡ଼ିଶା ଲଳିତକଳା ଏକାଡେମୀ। ବଦଳି ଯାଇଛି କର୍ଜଲା ଗାଁର ଚିତ୍ର, ବଦଳିଛି ଗାଁର ପରିବେଶ। ଆଖି ବୁଲାଇ ଆଣିଲେ ଦେଖାଯାଉଛି କେବଳ ସମ୍ବଲପୁରୀ ବାନ୍ଧ ଡିଜାଇନ। ରଙ୍ଗବେରଙ୍ଗର ସମ୍ବଲପୁରୀ ଶାଢ଼ୀର 3D painting ଦେଖିବାକୁ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ବି ଜମିଲାଣି। ପାରମ୍ପରିକ ସମ୍ବଲପୁରୀ ବାନ୍ଧ ଡିଜାଇନ ସହିତ ଆଧୁନିକ 3Dର ଆକର୍ଷଣୀୟ ଛାପ ଦର୍ଶକଙ୍କୁ ଖୁବ୍ ଆକୃଷ୍ଟ କରୁଛି।
ଆଘ ଯେନ୍ ବାନ୍ଧରେ ବୁନୁଥିଲେ ତାର କଳାକାରୀ ଅଲଗା ଥିଲା। ଆମେ ତାଙ୍କର ଯେନ୍ ପ୍ରତିଭା, ତାଙ୍କର ଯେନ୍ ଅତି ସୁନ୍ଦର ଯେନ୍ ନିଆରା ପ୍ରତିଭା, ସୂତାକେ ବାନ୍ଧି କରି ମାପ ପ୍ରତ୍ୟେକ ମାପରେ ସୂତାକେ ବାନ୍ଧି ବାନ୍ଧିକି ଯେନ୍ ଗୋଟେ ନୂଆ ଇମେଜ୍ ସୃଷ୍ଟି କରୁଛେ, ତାକେ ଆମେ ଚିତ୍ର ମାଧ୍ୟମରେ ପ୍ରକାଶ କରୁଛୁଁ। ସେଇଟା ଆମକୁ ଆଶ୍ଚର୍ଯ୍ୟ ଲାଗୁଛେ, କାଁ କରି ସେମାନେ ଏତେ କେନ୍ତା କରି ସେଟା କରୁଥିଲେ ଭଗବାନକେ ଜଣା। ଆମେ ପେଣ୍ଟିଂ କଲାବେଳେ ଆମର ହାତ ବନ୍ଦ ହେଇଯାଉଛି, ଏତେ ତାର ନିଖୁଣ କାରିଗର।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ କିଭଳି ଭାବରେ କୋଡୋଲା ଗାଁରେ ବାନ୍ଧ ଶିଳ୍ପର ଅବିକଳ ଡିଜାଇନକୁ ଗାଁର କାନ୍ଥମାନଙ୍କରେ ଅଙ୍କା ହେଉଛି। ବର୍ତ୍ତମାନ ଦେଖିବା ଯେଉଁ ବାନ୍ଧ ଶିଳ୍ପର ଅସଲ କାରିଗରୀ ମେହେର ବା ଭୁଲିଆ ସମ୍ପ୍ରଦାୟର ପରିବାର କିଭଳି ଭାବରେ ଶାଢ଼ୀ ତିଆରି କରୁଛନ୍ତି, ବାନ୍ଧ ଡିଜାଇନ କିଭଳି ଭାବରେ କରୁଛନ୍ତି ଏବଂ ତାଙ୍କର ସମ୍ବଲପୁରୀ ଶାଢ଼ୀର ବଜାର ଚାହିଦା କ'ଣ ରହିଛି। ତେବେ ଆସନ୍ତୁ ଦେଖିବା ସମ୍ବଲପୁରୀ ମେହେର ସମ୍ପ୍ରଦାୟକୁ ନେଇ ଆମର ଏ ରିପୋର୍ଟ।
ଚିତ୍ରକରଙ୍କ ତୁଳିରେ ଯେମିତି କାନ୍ଥରେ ହିଁ ବାସ୍ତବ ରୂପ ପାଇଯାଇଛି ସମ୍ବଲପୁରୀ ଶାଢ଼ୀ। ଆଖି ଅଟକି ଯାଉଥିବା ଏ ଯେଉଁ ସମ୍ବଲପୁରୀ ଶାଢ଼ୀର ଚିତ୍ର ଆପଣ ଦେଖୁଛନ୍ତି, ତାକୁ ବୁଣିଛନ୍ତି ଏଇ ଘରେ ରହୁଥିବା ବୁଣାକାର। ଦେଖନ୍ତୁ, ବିଶ୍ୱସ୍ତରରେ ଏକ କିମ୍ବଦନ୍ତୀ କଳାକୃତି ଏବଂ ସମ୍ଭ୍ରାନ୍ତୀୟ ପରିଚିତି ଲାଭ କରିଥିବା ଏହି ସମ୍ବଲପୁରୀ ଶାଢ଼ୀ କେମିତି ତିଆରି କରୁଛନ୍ତି ବୁଣାକାର। ବୁଣାକାରଙ୍କ କହିବା ଅନୁସାରେ ଗୋଟିଏ ଶାଢ଼ୀ ତିଆରି କରିବାକୁ 8ରୁ 10 ଦିନ ସମୟ ଲାଗିଥାଏ। ସେଥିପାଇଁ ପ୍ରଥମେ ଗ୍ରାଫ କାଗଜରେ ପେନ୍ସିଲ ମାଧ୍ୟମରେ ଚିତ୍ର ଅଙ୍କାଯାଏ। ସେଇ ଗ୍ରାଫ ଚିତ୍ରର ଅବିକଳ ଚିତ୍ରକୁ ଗ୍ରାଫରୁ ଆଣି କମ ବାନ୍ଧିଥାନ୍ତି ବୁଣାକାର। କମ ବାନ୍ଧିବା କାମ ବହୁତ ସୂକ୍ଷ୍ମ ହୋଇଥିବାରୁ ଏବଂ ଶାଢ଼ୀର ଡିଜାଇନ ଏହା ଉପରେ ନିର୍ଭର କରୁଥିବାରୁ ଏଥିରେ ହିଁ ଅଧିକ ସମୟ ଲାଗିଥାଏ।
ଗ୍ରାଫ ତ କଟା ହେବ ଆଗରୁ, ତାପରେ ଗାର ଯେଉଁ ଗ୍ରାଫ ଥିବ ସେ ଗାର ସହିତ ଆମେ ଗଣ୍ଠି କରିକି ସେଇଠି ବାନ୍ଧ କରିକି ରଙ୍ଗ କରାହେବ। ତାପରେ ଏକରେ ହିଟା ହେବ, ରଙ୍ଗ କରି ଘୂର୍ଣ୍ଣି ହେବ, ଘୂର୍ଣ୍ଣି ହେବ ଫେର ହିଟା ହେବ, ଫେର ହିଟେଇକରି ଫେର ଘୂର୍ଣ୍ଣି ହେବ, ଅନ୍ୟ ଅନ୍ୟ କଲର୍ ଭେରାଇଟି କଲର୍ ମାନେ ହେବ। ତାପରେ ଏକରେ ସେଇ ସବୁ ଗଣ୍ଠି ହିଟା ହେଲେ ତାପରେ ଲୁଗା ଉପରକୁ ଯିବ।
ଦିନ ସାରା ମାନେ ଟାଇମ୍ ବାହାର କରିକି କାମ କରାହେଉଛି। ଇଆଡ଼େ ରନ୍ଧାବଢ଼ା ହେଉଛି, ଇଆଡ଼େ ମଙ୍ଗା କାମ ହେଉଛି, ଇଆଡ଼େ ବାନ୍ଧ ହେଉଛି, ସବୁ ହେଉଛି।
କିଛି ଟଙ୍କା ଦେଇ ଆମେ ଯେଉଁ ଶାଢ଼ୀଟିଏ କିଣି ଆଣୁ, ତାହାକୁ ପ୍ରସ୍ତୁତ କରିବାକୁ ଦିନ ଦିନ ଖଟିଥାଏ ବୁଣାକାର। କମ ବାନ୍ଧି ସାରିବା ପରେ ଆରମ୍ଭ ହୋଇଥାଏ ଶାଢ଼ୀ ବୁଣା କାର୍ଯ୍ୟ। ମଙ୍ଗାରେ ଶାଢ଼ୀ ବୁଣିବା କାର୍ଯ୍ୟରେ ଲାଗି ପଡ଼ନ୍ତି ପୁରା ପରିବାର। କମବନ୍ଧାର ଡିଜାଇନ ଅନୁସାରେ କଠିନ ପରିଶ୍ରମ କରି ସୂତାର ସୂକ୍ଷ୍ମ କାରୁକାର୍ଯ୍ୟରେ ତିଆରି ହୁଏ ଭିନ୍ନ ଭିନ୍ନ ଡିଜାଇନର ସମ୍ବଲପୁରୀ ବସ୍ତ୍ର। ତନ୍ତରୁ ପ୍ରସ୍ତୁତ ହୋଇ ବଜାରରେ ପହଞ୍ଚିଯାଏ ସମ୍ବଲପୁରୀ ଶାଢ଼ୀ। ଆମେ ଯଦି ବୁଣାକାର ଗାଁ ଭାବରେ ପରିଚିତ କର୍ଡୋଳା ଗାଁର କଥା କହିବା, ତାହେଲେ ଗାଁର 47 ପରିବାରକୁ ଦାନା ଯୋଗାଇଥାଏ ଏହି ବାନ୍ଧ ଶିଳ୍ପ। ଏମାନଙ୍କର ଗୁଜୁରାଣ ଏବଂ ଭବିଷ୍ୟତ ନିର୍ଭର କରେ ଏହି ବାନ୍ଧ ଶିଳ୍ପ ଉପରେ। ମାତ୍ର ଏଥିରେ ପରିଶ୍ରମ ବେଶୀ, ପାରିଶ୍ରମିକ କମ୍ ବୋଲି କୁହନ୍ତି ବୁଣାକାର। ଅକ୍ଳାନ୍ତ ପରିଶ୍ରମ ପରେ ବି ଉଚିତ ପାଉଣା ପାଉନଥିବାର ଅଭିଯୋଗ କରିଛନ୍ତି ଅନେକ ଗ୍ରାମବାସୀ। ଅନେକ ସମୟରେ ବଡ଼ ବଡ଼ ବ୍ୟବସାୟୀ ମଧ୍ୟ ଏହାର ଫାଇଦା ଉଠାଉଥିବା ଅଭିଯୋଗ କରାଯାଏ। ବୁଣାକାର କିଭଳି ଉପଯୁକ୍ତ ବଜାର ପାଇପାରିବେ ସେ ନେଇ ଦାବି ଉଠାଇଛନ୍ତି ଗ୍ରାମବାସୀ।
ଆମେ ଫାଇଦାଟା ନାଇଁ ପାଇପାରବାର୍ କି ଆମେ ଯେତ୍କି ମେହନତ କରୁଛୁ ପଇସାଟା ଆମେ କମ୍ ପାଉଛୁ ଆଉ ମେହନତ ଆମେ ଯେଉଁ କରୁଛୁ ଆମେ କେତେ ବିକ୍ରି ହେଉଛି କାଣା ବାହାରେ ଆମେ କିଛି ଜାଣି ନାଇଁ ପାରବାର୍ କି ଆମେ ଘିନି ନେଉଛୁ।
ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଶିଳ୍ପୀ ଗ୍ରାମରୁ ସାରା ବିଶ୍ୱକୁ ଯାଉଛି ଭଳିକି ଭଳି ଦାମୀ ଏବଂ ମନୋଲୋଭା ସମ୍ବଲପୁରୀ ଶାଢ଼ୀ। ହଜାର ହଜାର ଟଙ୍କାରେ ବିକ୍ରି ହୁଏ ଗୋଟିଏ ଲେଖାଏଁ ଶାଢ଼ୀ, କିନ୍ତୁ ଅବିଶ୍ରାନ୍ତ ପରିଶ୍ରମ କରୁଥିବା ବୁଣାକାରକୁ ମିଳେ ନାହିଁ ଉପଯୁକ୍ତ ପାରିଶ୍ରମିକ। ସାଧାରଣ ବୁଣାକାର ନିକଟରେ କେମିତି ଗ୍ରାହକ ପହଞ୍ଚି ପାରିବେ, ସେ ନେଇ କରାଯାଇଛି ଏହି ସ୍ୱତନ୍ତ୍ର ପ୍ରୟାସ। ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗର ଓଡ଼ିଶା ଲଳିତ କଳା ଏକାଡେମୀ ପକ୍ଷରୁ ଆୟୋଜିତ ହୋଇଯାଇଛି ଏ ସମ୍ବଲପୁରୀ ଭିତ୍ତିଚିତ୍ର ଶିବିର।
ସମ୍ବଲପୁର ଜିଲ୍ଲା କୋଡୋଲା ଗାଁରେ 4 ଦିନ ଧରି ଚାଲିଥିଲା ପାରମ୍ପରିକ ସମ୍ବଲପୁରୀ ଭିତ୍ତିଚିତ୍ର ଶିବିର। ଏହାକୁ ଆୟୋଜନ କରିଥିଲେ ଓଡ଼ିଶା ଲଳିତ କଳା ଏକାଡେମୀ। ଏବଂ ଏହି ଶିବିରର ଲକ୍ଷ୍ୟ କ'ଣ ଥିଲା, ଉଦ୍ଦେଶ୍ୟ କ'ଣ ଥିଲା ଏବଂ କେତେ ଜଣ କଳାକାରକୁ ନେଇ ଏହି ମହାନ ପର୍ବ ପାଳନ କରାଯାଇଥିଲା, ଆସନ୍ତୁ ଦେଖିବା।
ଶିଳ୍ପୀ ଗ୍ରାମରେ ସୃଜନୀ ଚିତ୍ର, ଚିତ୍ରକର ତୂଳୀରେ ବୁଣାକାରର କଳ୍ପନା, ଅଦ୍ଭୁତ ଯୁଗଳବନ୍ଦୀର ଅନନ୍ୟ କାରୁକାର୍ଯ୍ୟ। କାନ୍ଥରେ ଝଟକିଲା ବାନ୍ଧ କଳା, ବଦଳିଗଲା ବୁଣାକାରଙ୍କ ଗାଁ। ସମ୍ବଲପୁରୀ ବାନ୍ଧଶାଢ଼ୀର ଅନ୍ୟତମ ଅନ୍ତୁଳିଶାଳ ଏହି କର୍ଡୋଲା ଗାଁ। ଏହି ଶିଳ୍ପୀ ଗ୍ରାମରୁ ସାରା ବିଶ୍ୱକୁ ଯାଏ ଭଳିକି ଭଳି ଦାମୀ ମନଲୋଭା ସମ୍ବଲପୁରୀ ଶାଢ଼ୀ, ଯାହାକୁ ପିନ୍ଧିଦେଲେ ଆସେ ଓଡ଼ିଆଣୀ ଅନୁଭୂତି। ଓଡ଼ିଆ କଳା ସଂସ୍କୃତିର ଅଭିନ୍ନ ଅଙ୍ଗ ଏହି ସମ୍ବଲପୁରୀ ବାନ୍ଧକଳାକୁ ନେଇ ସମ୍ବଲପୁର ଜିଲ୍ଲା କର୍ଡୋଲା ଗାଁରେ ସମ୍ବଲପୁରୀ ଚିତ୍ରକର ଓ ବୁଣାକାରଙ୍କ ଯୁଗଳବନ୍ଦୀ। ଶାଢ଼ୀରୁ କାନଭାସ୍ ଆଉ କାନଭାସରୁ ଏବେ କାନ୍ଥରେ ଶୋଭା ବଢ଼ାଉଛି ସମ୍ବଲପୁରୀ ବାନ୍ଧ ଚିତ୍ରକଳା। ସମ୍ବଲପୁରୀ ବାନ୍ଧକଳା କର୍ଡୋଲାକୁ କରିଛି ସୌନ୍ଦର୍ଯ୍ୟମୟୀ ଗାଁ। କର୍ଡୋଲା ଗାଁରେ ଅନୁଷ୍ଠିତ ହୋଇଯାଇଛି ସମ୍ବଲପୁରୀ ଭିତ୍ତିଚିତ୍ର ଶିବିର, ଯାହା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଓଡ଼ିଶା ଲଳିତ କଳା ଏକାଡେମୀ ପକ୍ଷରୁ ଆୟୋଜିତ ଓ ସମ୍ବଲପୁର ଜିଲ୍ଲା ପ୍ରଶାସନ ଦ୍ୱାରା ପ୍ରାୟୋଜିତ ଥିଲା। ଏଥିରେ ଦେଖିବାକୁ ମିଳିଥିଲା ସମ୍ବଲପୁରୀ ଚିତ୍ରକର ଓ ବୁଣାକାରଙ୍କ ଯୁଗଳବନ୍ଦୀ। ଶିବିରରେ ଯୋଗ ଦେଇଥିଲେ 42 ବଛା ବଛା ଚିତ୍ରକର ଓ 47 ବୁଣାକାର ପରିବାର। ଓଡ଼ିଶା ଲଳିତ କଳା ଏକାଡେମୀର ସଭାପତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ କହିଛନ୍ତି, ସମ୍ବଲପୁରୀ ବାନ୍ଧଶିଳ୍ପର ନୂଆ ନୂଆ ଡିଜାଇନକୁ ଲୋକାଭିମୁଖୀ କରିବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଥିଲା। ପ୍ରଥମେ ପୁରୀ ଜିଲ୍ଲାରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ସମ୍ବଲପୁର ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିବା ଶ୍ରୀ ପଟ୍ଟନାୟକ କହିଛନ୍ତି।
ନିଶ୍ଚିତ ଭାବରେ କହିବି ଯେ ଆପଣମାନେ ଓଡ଼ିଶା କିମ୍ବା ଓଡ଼ିଶା ବାହାରେ ଯେକୌଣସି କୋଣରେ ଥାଆନ୍ତୁ, ଯେତେବେଳେ ବି ବୁଲିବାକୁ ଆସୁଛନ୍ତି ତ ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ ସମ୍ବଲପୁର ଏବଂ ଏଇ ଯେଉଁ କଡୋଲା ଗ୍ରାମରେ ଦେଖନ୍ତୁ ଯେ କେଉଁ ଟାଇପ୍ର ଯେଉଁ ଶିଳ୍ପୀମାନେ ସେମାନେ କେମିତି ଭାବରେ ଲୁଗାକୁ ବୁଣୁଛନ୍ତି ଏବଂ ଯାହାକୁ ନେଇ ସାରା ବିଶ୍ୱରେ ପ୍ରସିଦ୍ଧ ଲାଭ କରିଛି ଆମର ସମ୍ବଲପୁରୀ ଡିଜାଇନ୍। ଏବଂ ସେ ଶିଳ୍ପୀମାନଙ୍କୁ ଦେଖିବା ଦରକାର, ତାଙ୍କ କାରୁକାର୍ଯ୍ୟ ଦେଖିବା ଦରକାର, ସେମାନେ କେଉଁ ଟାଇପ୍ର ବୁଣୁଛନ୍ତି। ଏବଂ ମୁଁ ଭାବୁଛି ଆଗାମୀ ଦିନରେ ଏଇ ଗ୍ରାମକୁ ବହୁତ ମାତ୍ରାରେ ପର୍ଯ୍ୟଟକମାନେ ଆସିବେ ଏବଂ ପର୍ଯ୍ୟଟକ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇବ।
ଆମେ ଆର୍ଟିଷ୍ଟମାନଙ୍କ ସହଯୋଗରେ ଏଠି ତାଙ୍କରି କାନ୍ଥରେ ସେଇ ଯେଉଁ ଶାଢ଼ୀ, ତାଙ୍କର ବେଷ୍ଟ ଶାଢ଼ୀ ଡିଜାଇନର ଯେଉଁ ପରମ୍ପରାକୁ ଆମେ ତାଙ୍କ କାନ୍ଥ ଉପରେ ଅଙ୍କନ କରୁଛୁ, ଯାହାକି ଉଭୟ ଶିଳ୍ପୀ ଏବଂ ଯେଉଁ ବୁଣାକାର ଉଭୟଙ୍କୁ ଫଳପ୍ରଦ ହେବ। ଏବଂ ସାଇମଲ୍ଟାନିୟସଲି ଏଇ ଯେଉଁ ଗାଁ କଡୋଲା ଗାଁ ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ ମଧ୍ୟ ଆଗାମୀ ଦିନରେ ଗୋଟେ ଐତିହ୍ୟ ସ୍ଥାନ ହେଇପାରିବ, ତା ପାଇଁ ଗୋଟେ ପ୍ରଚେଷ୍ଟା।
ଏହି ଓପନ୍ ଆର୍ଟ ଗ୍ୟାଲେରୀକୁ ଉଦ୍ଘାଟନ କରିଥିଲେ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଆସନ୍ତା ପର୍ଯ୍ୟଟନ ଋତୁରେ ଏହି କାର୍ଯ୍ୟକ୍ରମ ଆହୁରି ଲୋକାଦୃତ କରିବାକୁ ଉଦ୍ୟମ ହେବ। ଏଥିରେ ପର୍ଯ୍ୟଟକଙ୍କ ବୁଲିବା ପାଇଁ ବ୍ୟବସ୍ଥା କରାଯିବ ବୋଲି ଆୟୋଜକ କହିଛନ୍ତି। ତେବେ କର୍ଡୋଲା ଗାଁକୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଏବଂ ସେମାନେ ଯେଭଳି ଏଠାକାର ସମ୍ବଲପୁରୀ ଶାଢ଼ୀ କିଣିପାରିବେ ତା ଏବେ ଆୟୋଜକଙ୍କ ଲକ୍ଷ୍ୟ ବୋଲି ସେ କହିଛନ୍ତି।
ଲଳିତ କଳା ଏକାଡେମୀରୁ ଗୋଟେ ନୂତନ ପ୍ରୟାସ ଏଇଟା, ଆଉ ସେଟା ଏମାନଙ୍କର କାନ୍ଥରେ ତାଙ୍କ ଡିଜାଇନଟା ତାଙ୍କ କାନ୍ଥରେ ରଖିଦେଲେ ସେମାନେ ଆଉ ଟିକେ ଉତ୍ସାହିତ ହେଇକିରି ସେଇ ଜିନିଷ କରିବେ, ଆଉ ବୁଣା ଉପରେ ତାଙ୍କର ଆଗ୍ରହ ସୃଷ୍ଟି ହେବା। ଆଉ ଆମର ଚିତ୍ରକରମାନେ ଏଇନେ ଚିତ୍ର କରିକିରି ଗଲେ ସେମାନେ ସବୁଦିନ ସକାଳୁ ଯେତେବେଳେ ଉଠିବେ ଆସିବେ, ତାଙ୍କର କାନ୍ଥରେ ଗୋଟେ ଚିତ୍ର ହେଇଯିବ ଦେଖିଲେ ତାଙ୍କର ସୌନ୍ଦର୍ଯ୍ୟ ବି ବଢ଼ବା, ତାଙ୍କର ଗାଁର ସୌନ୍ଦର୍ଯ୍ୟ ବି ବଢ଼ିପାରବା, ଆଉ ସେମାନେ ତାଙ୍କର ଉତ୍ସାହିତ ହେଇକିରି ସେମାନେ କପଡ଼ା ବି ବୁଣି ପାରିବେ।
ଏବେ ଏ ଗାଁ ଗୋଟେ ଆମର ଟୁରିଜମ ମ୍ୟାପ୍ ଉପରେ ବି ଏଇ ଅଭିନବ ପଦକ୍ଷେପ ଯୋଗୁଁ ଗୋଟେ ସମ୍ମାନ ପାଇବ।
ମୁଁ ଆଶା କରୁଛି କି ଏ ବୁନକରମାନଙ୍କ ପାଇଁ, ଶିଳ୍ପୀମାନଙ୍କ ପାଇଁ ଏଇଟା ବହୁତ ହି ଏଇଟା ଫାର୍ଷ୍ଟ ଷ୍ଟେପ୍। ୟାକୁ ଆଗେ ନେଇକି ଆମେ और ଅନେକ ପଦକ୍ଷେପ ଆମେ ନେଇପାରୁ।
ସମ୍ବଲପୁର କର୍ଡୋଲାରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହିତ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।
ଶିଳ୍ପୀର ସୃଜନଶୀଳତାକୁ ପ୍ରୋତ୍ସାହିତ କରିବା ଏବଂ ତାର ସୁନ୍ଦର ସର୍ଜନାକୁ ଉପଯୁକ୍ତ କ୍ଷେତ୍ର ପ୍ରଦାନ କରିବାର ଆଭିମୁଖ୍ୟ ନେଇ ଶିଳ୍ପୀ ଗ୍ରାମରେ ଆରମ୍ଭ ହୋଇଛି ଭିତ୍ତିଚିତ୍ର ଶିବିର, ଯାହାର ପ୍ରଥମ ଅଧ୍ୟାୟ ଲେଖାଯାଇଥିଲା ପୁରୀର ରଘୁରାଜପୁର ଶିଳ୍ପୀ ଗାଁରୁ।
ସଜେଇ ହୋଇଛି ଶିଳ୍ପୀ ଗାଁ। ପୁରାଣ ପୃଷ୍ଠାରୁ ଗାଁ ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି ଅନେକ ଚରିତ୍ର। ଦୁଆର ମୁହଁରେ ପୁରାଣ, ଐତିହ୍ୟ ଓ ସଂସ୍କୃତିର କଥା। କାନ୍ଥ କହୁଛି ସମୃଦ୍ଧ ଅତୀତର କାହାଣୀ। ରଘୁରାଜପୁରର ରୋଜଗାର ଛଡ଼େଇ ନେଇଥିଲା କରୋନା। ଝାଉଁଳି ପଡ଼ିଥିଲା ଶିଳ୍ପୀଙ୍କ ମୁହଁ। ନା ଗ୍ରାହକ ଆସୁଥିଲେ, ନା ରୋଜଗାର ଥିଲା। ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ଶିଳ୍ପୀଙ୍କ ରଙ୍ଗ ତୁଳିରେ ଭରିଛି ନୂଆ ପ୍ରାଣ। ଚମକିଛି ଦାଣ୍ଡ, ସୁନ୍ଦର ହୋଇଛି ଶିଳ୍ପୀ ଗାଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନବକଳେବର, ନାଗାର୍ଜୁନ ବେଶ ସମେତ କୃଷ୍ଣଲୀଳା, ନାଟ ଗଣେଶ ଭଳି କଳାକୃତି ଶିଳ୍ପୀଙ୍କ ଯାଦୁକରୀ ଛୁଆଁରେ ଜୀବନ୍ତ ହୋଇଛି। ଏହାର ପ୍ରାମାଣିକ ଚିତ୍ର ସପ୍ତରଙ୍ଗକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପରେ ଆମ କଳା ଓଡ଼ିଶାର ସବୁଠାରୁ ବଡ଼ ପରିଚୟ। ଆପଣମାନଙ୍କ ନିଷ୍ଠା ଓ ସାଧନା ଏହାକୁ ବଞ୍ଚାଇ ରଖିଛି ଓ ଆଗକୁ ନେଇଛି। ସରକାରଙ୍କ କାର୍ଯ୍ୟକ୍ରମକୁ ଗାଁକୁ ଆହୁରି ସୁନ୍ଦର କରିଛି। ଏହାର ଡକ୍ୟୁମେଣ୍ଟେସନ ୟୁଟ୍ୟୁବ ଜରିଆରେ ସାରା ବିଶ୍ୱ ପାଖରେ ଆମ କଳାର ଗୌରବକୁ ପହଞ୍ଚାଇବ।
ଓଡ଼ିଶା ଲଳିତ କଳା ଏକାଡେମୀ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଓ ଖଣି ନିଗମ ପକ୍ଷରୁ ରଘୁରାଜପୁରରେ ପାରମ୍ପରିକ ଭିତ୍ତିଚିତ୍ର କଳା ଶିବିର ଆୟୋଜିତ ହୋଇଥିଲା। ଏଥିରେ 150 ପରିବାରର ସଦସ୍ୟ ସାମିଲ ହୋଇଥିଲେ। ପ୍ରତି ପରିବାର 50 ବର୍ଗଫୁଟର ଚିତ୍ରକଳା କରିବା ସହ ସମୁଦାୟ 7500 ବର୍ଗଫୁଟର ଚିତ୍ରକଳା ପ୍ରଦର୍ଶିତ ହୋଇଛି। ପ୍ରତି କଳାକାର ପରିବାରକୁ 10,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦିଆଯାଉଛି।
ଏଇ ଜାତିରେ କୋଣାର୍କ ଯେମିତି ଆଜି ସାରା ବିଶ୍ୱକୁ ପରିଚିତ ଦେଇଛି, ସେମିତି ରଘୁରାଜପୁର ମଧ୍ୟ ତାର କଳାର ପରିଚୟ ଦେଇଛି। ଏବଂ ମୁଁ ନିଶ୍ଚିତ ଭାବରେ କହିବି ଯେ ଆଜିକା ସମୟରେ ଯେତେବେଳେ ସାରା ବିଶ୍ୱରେ ବିଭିନ୍ନ ପ୍ରାନ୍ତରେ କଳାକାରମାନେ ହାତ ବାନ୍ଧି ବସୁଛନ୍ତି, ସେଠି ଏହି ଶିଳ୍ପୀମାନେ ତାଙ୍କ ନିଜ ଗ୍ରାମକୁ ଏକ ବହୁ 7500 ସ୍କୋୟାର ଫୁଟର ଗ୍ୟାଲେରୀରେ ପରିଣତ କରିଥିଲେ।
ଲଳିତ କଳା ଏକାଡେମୀ ତରଫରୁ ସେଠି ଗୋଟେ ପେଣ୍ଟିଂ ଇନିସିଏଟିଭ୍ ନିଆହେଇଥିଲା, OMC funded, और ବହୁତ ସୁନ୍ଦର ସେମାନେ କାମ କରୁଛନ୍ତି। ରଘୁରାଜପୁର ଆମର ଗୋଟେ ହେରିଟେଜ୍ ଭିଲେଜ ବି ଅଛି, ତାର ଓଭରଅଲ୍ ଡେଭଲପମେଣ୍ଟ ପାଇଁ ଆମେ ଗୋଟେ ପ୍ଲାନ୍ ତିଆରି କରୁଛୁ और ଗଭର୍ଣ୍ଣମେଣ୍ଟକୁ ପଠାଇବୁ ତାର ଆପ୍ରୁଭାଲ୍ ପାଇଁ। और ସେମାନଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି, ଏତେ ସୁନ୍ଦର କାମ କରୁଛନ୍ତି।
ମହାମାରୀ ବେଳେ ବି ଝଲସୁଛି ରଘୁରାଜପୁର। ପୁରାଣରୁ ଐତିହ୍ୟ, ସାତରଙ୍ଗରେ ଜୀବନ ପାଇଛି ଶିଳ୍ପୀର କଳ୍ପନା। ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ କଳାକୁ ମିଳିଛି ନୂଆ ଦିଗନ୍ତ। ଲକଡାଉନରେ ବି ବଦଳିଛି ରଘୁରାଜପୁରର ଦୃଶ୍ୟପଟ। ପୁରୀରୁ କ୍ୟାମେରାମ୍ୟାନ୍ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
କିଏ କହେ ଯାହା ନାହିଁ ଭାରତେ ତାହା ନାହିଁ ମରତେ, କିନ୍ତୁ ଆମେ କହୁଛୁ ଯାହା ନାହିଁ ଓଡ଼ିଶାରେ ତାହା ନାହିଁ କେଉଁଠାରେ। ହଁ, ପ୍ରାକୃତିକ ସମ୍ପଦରେ ଭରପୁର ଓଡ଼ିଶା କଳା ଆଉ ସଂସ୍କୃତିର ସମ୍ପତ୍ତିରେ ମଧ୍ୟ ଖୁବ୍ ଧନୀ। କେବଳ ପ୍ରଚାର ପ୍ରସାର ଏବଂ ଉପଯୁକ୍ତ କ୍ଷେତ୍ର ମିଳିଲେ ଓଡ଼ିଶାର କଳା ଆଉ ସଂସ୍କୃତି ଆହୁରି ପରିପୁଷ୍ଟ ହୋଇପାରିବ। ଖାସ୍ ଏଇ ଆଭିମୁଖ୍ୟ ନେଇ ଆରମ୍ଭ ହୋଇଛି ଭିତ୍ତିଚିତ୍ର ଶିବିର, ଚିତ୍ରକର ବୁଣାକାର ଯୁଗଳ ବନ୍ଦୀର ଏ ଅନନ୍ୟ ପରମ୍ପରା। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।